ଗଲାବେଳେ କାହା କଲେ?
ଅନେଇଲି ଆଡ଼େ କଥା ହେଇଥିଲି ମୁଁ, ଆଉ ତମେ ଆଡ଼େ ରାସ୍ତା ତମେ ଦେଖିଛ ବୋଲି କହିଲ। ଏଇଟା ପଞ୍ଚମେଶ୍ୱର ମନ୍ଦିରକୁ ଯିବା ରାସ୍ତା। ବର୍ଷା ଯୋଗୁଁ ଖାଲି ରାସ୍ତାଘାଟରେ ପାଣି, ବହୁତ କିଚଡ଼ା ଗାଁଟା ବି। କୋଠା ବାଡ଼ି ଘର ଅଛି ଆଉ ନାଇଁ। ଏ ବାପା ଲୋ ମା, ରାସ୍ତା ଲୋ, ରାସ୍ତା ଚପଚପ କରିଛି। କାଟିଦେ। ଆମେ ପଳେଇ ଆସିଛୁ ପଞ୍ଚମେଶ୍ୱର ମନ୍ଦିର। ଆଉ ଏଇଟା ରାସ୍ତାଟା ତ ଆମେ ମେନ୍ ପଏଣ୍ଟଟା ଛାଡ଼ିଦେଲୁ। ଗଲାବେଳେ ଆପଣଙ୍କୁ ଦେଖେଇଦେବି। ଆଉ ଏଇଟା ଭିତରକୁ, ଗାଁ ଭିତରେ ଯାଇ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର। ଅଫ୍ କରିଦେବି।
ଦୁଇଟା ମନ୍ଦିର, ଏଇଟା ନଦୀ ଦେଇଥିଲା।
ଯାଉଛନ୍ ଲୋକ, ଭିଡ଼ ଥିବେ। ବଢ଼ିଆ ଜାଗା ଅଛି ଇଆଡ଼େ। ଟିକେ ଟିକେ ଜାଗାଟା ଭଲ ଲାଗିଲା, ଏପଟଟା ଭଲ ଲାଗିଲା ନାହିଁ। ଅଛି। ଏଇଟା ମନ୍ଦିରଟା ନା। ତ ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚମେଶ୍ୱର ମନ୍ଦିର। ତ ଆମେ ମୁଁ ତ ଫାଷ୍ଟ କିନା ହେଉଛି, ଏମାନେ ଆସିଥିଲେ। ଚାଲନ୍ତୁ ତାହେଲେ ମନ୍ଦିର ଭିତରକୁ ଯିବା। ମସ୍ତ ଜାଗା ଲେଖିନି, ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଆଜି ଆମେ ଆସିଛୁ ତାଳଚେର ଷଣ୍ଢ ଗାଁର ପ୍ରସିଦ୍ଧ ଶିବ ମନ୍ଦିର ଫୁଟାଲିଙ୍ଗ ପଞ୍ଚମେଶ୍ୱର ମନ୍ଦିରକୁ। ଆସନ୍ତୁ ସାଙ୍ଗମାନେ, ଆଜି ଆମ ସହିତ ବୁଲିକି ଦେଖିବା ଏଇ
ଅବଶ୍ୟ ତାଙ୍କୁ ଦେଇଦେବ।
କେତେ ହେଲା ମୋର?
ଆମେ ପ୍ରସାଦ ଘିନୁଛୁ, ଭୋଗ ଠାକୁରଙ୍କୁ ଲଗାଇବା। କେତେ ଟଙ୍କା? ହଁ, ଆସିଲେ ଦେବା। ଏଇ ଗାଡ଼ି ପାଖରେ।
ଗାଡ଼ି ପାଇଁ ବଢ଼ିଆ ଲାଗିଲାନି ମନ୍ଦିର।
ଅନ୍ଧାର କିଟକିଟ ଦେଖାଯାଉଛି। ତ ଆମର ଦର୍ଶନ ସରିଗଲା ପଞ୍ଚେଶ୍ୱର ମନ୍ଦିରଠି। ଆଉ ଏଇଟା ଆଖପାଖ ଏରିଆ ଗୋଟେ ମନ୍ଦିର। ତ ଆମେ ଆସିକିନା ପହଞ୍ଚି ଯାଇଛୁ ପଞ୍ଚେମେଶ୍ୱର ମନ୍ଦିରଠି। ଆଉ ପ୍ରଥମ ଥରକ ପାଇଁ ମୁଁ ଆସିଛି, ତ ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା ଆଉ ରାସ୍ତା ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ମନ୍ଦିର ଟିକେ ଯିବା। ମସ୍ତ ତ ପାଣି ଉଠଉଥିବେ ଏଠୁ ଆଉ ବଢ଼ିଆ ଅଛି। ନାଇଁ ନା, ପାଣି ଆଡ଼େ କିଏ ଯିବା, ଚାଲ।